ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେଲ।
ହୁଁ, ଗୁଡ୍ ମର୍ଣ୍ଣିଂ।
ସକାଳୁ ଚା ପିଇବାରୁ ଆରମ୍ଭ ହେଲା ବ୍ଲଗ୍। ଏଠି ଉପମା କରିବା ଆଜି ସକାଳୁ। ଚା ସରିଗଲାଣି, ସୁଜିକି ଭାଜି ଦେଇଛି, କଢ଼େଇରେ ତେଲ ଗରମ କରିଦେଇଛି। 5 ମିନିଟ୍ ଘୋରେଇଲା ପରେ କାଢ଼ିକିନା ତ ଖେଳେଇ ଦେବେ। ଉପମା କେତେ ଝୁରା ଝୁରା ହେଲା ଦେଖିପାରୁଥିବେ। ସିମ୍ରେ କରିକିନା ଟିକେ ଘୋଡ଼େଇ ଦେଲା ପୁରା ସଫ୍ଟ ହେବ ସୁଜି।
ଏତେ ଗାଡ଼ି ନା ନା, ଆଉ ଟିକେ କମେଇଦେ।
କମେଇଦେବି।
ହୁଁ, ହଉ ନେଇଯା।
Pallavi, what would I define about that wonderful lady, yaar? How I don't know how to
ତା ପାଖରେ ସୋରିଷ ବଟା ଦିଆ ହେଇକିରି ହଉଛି ତରକାରୀ।
ଜଗନ୍ନାଥଙ୍କ ପାଖରେ ତମେ ଦେଖିଛ
ସୋରିଷ ବା ବେସର ଅବଢ଼ାରେ ଖାଉନ କି?
ବେସର କଣ ସୋରିଷ ଦେଇ କରୁଛନ୍ତି?
ହଁ, ସୋରିଷ ବେସର।
କଣ କହନ୍ତି ତ ସୋରିଷ ତେଲ ଯା ସେଇ ସେଥିପାଇଁ।
ସେ କହନ୍ତି ଯେ, କିନ୍ତୁ ସୋରିଷ ବେସର ଦିଆ ହେଲା।
ବୋଉ ଆମର ବଢିଆ ପକଉଛନ୍ତି, ସତରେ ଭଲ ଲାଗୁଛି ବା।
ପକେଇବ କଣ ସେମିତି ପକଉ ପକଉ ଗୋଟେ ଚିନ୍ତା କରିକିରି ଏମିତିଆ କରିଦେଲେ ଦେଖାଯିବ ଟିକେ ଘୋରିଆ କି କଣ ହବ।
ନାଇଁ, ଭଲ ଲାଗୁଛି।
ତାକୁ ପକେଇବ, ତାକୁ କଣ ଗୋଟେ ଶିଖିଛ।
ତାର ୟୁଟ୍ୟୁବ ମାରିକିନା ଦେଖୁନ।
ମୁଁ ଯାଉଛି ମାରିକିରି ୟୁଟ୍ୟୁବ ମାରିକିରି ପକେଇବି। 5-6 ଦିନ ପାଇବ ଚଉରାଟା ଗୋଟା ହେଇଛି ମୁର୍ଜ ପକେଇବାକୁ ପ୍ରଶସ୍ତ ଜାଗା। ଏହା ମନ ଦୁଃଖ ହବ, ସକାଳୁ ପହଞ୍ଚାରିକି ପୁଣି ପିନ୍ଧିବ।
ରଖୁନ ଗୋଟା ଇଏ କରିକିନା।
ହଁ, ଯୋଉ ଘର ଭିତରେ ପକେଇଥିଲା ରଙ୍ଗୋଲି ଦୀପାବଳିରେ, ମୁର୍ଜ ଖାଣି ଖାଞ୍ଚି କରିଛି। ମୁଁ ସେ ତାର ପକେଇବ।
ହୁଁ।
ମୁଁ ତାର ଠାକୁର ଘରେ ଗୋଟେ ପକେଇ ନେଇକିରି ସକାଳେ ପୂଜା କରିଦେଲି। ମା ତ ଭଲ ପକେଇଥିଲା। ମୁଁ କହିଲି କି ଷ୍ଟାଇଲ, ତା ଭିତରେ ମାଳି ଭଳିଆ ଅଛି ସବୁ, କଣ ହାତ ନାଗୁଛି ସବୁ ଏଡ଼ିକି ଏଡ଼ିକି ମେସିନ୍। ତାକୁ ମୁର୍ଜ ପଇଛି, ଏମିତି ଚାପି ଦଉଛି, ସେ ପୁରା ଗୋଲ ଟିକେ ଆଡ଼ପତ୍ର ନାହିଁ। ସେଇଠୁ ଏମିତି ତା ଠୋକରକୁ ଦେଇ ନେଇକି ତା ଭିତର କଣ କଣା କରିଦଉଛି। କହିଲା ତା ହଁ, ପୁରା ଗୋରିଆ। ରଙ୍ଗିନୀ ଦୀପ ଚାରିପଟରେ ସବୁ ସଜା ହେଲା।
ହଁ ବା, ପଠେଇ ନଥିଲ ତମେ।
ସେ ସବୁ ଉଠା ହେଲା। ତା ପରଦିନ ସେ ମାଇପିଟା ଯେମିତି ଆଇଲା, ସେଇଠୁ କହିଲା, ମା ତୁ ପୋଛା କରିବି। नहीं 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 नहीं, 3 दिन के बाद ପୋଛା ଓଳା। ସେ ସେଇଆକୁ ଛାଡ଼ିକିରି ଅଲଗା ଓଳେଇକି ପୋଛି ପାଛିକି ନେଲେ। ଆଉ ଏତେ କଷ୍ଟ କରି ପକେଇକି ଆଉ
ଏତେ କଷ୍ଟ କଲେ ଇଏ କାଲି ସକାଳୁ ରହିବ।
ଘର ଭିତରେ ଆଉ କଣ ଆର ବର୍ଷ ପକେଇ ହବ ସେ।
ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ମିଟୁ କ'ଣ ହେଉଛନ୍ତି? ଜନ୍ ଏଇଠି ଜନ୍ ରେ ଟିକେ ହାଇ କହିଦେଲୁ। ହେଇ ଦେ, ହେଇ ଦେ, ସେ ସେମିତି ନାହିଁ, ସେମିତି ନାହିଁ ଜନ୍। ଏବେ ଚାଲନ୍ତୁ, ସକାଳେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାଣି। ପଞ୍ଚୁକ ଯେହେତୁ ବାପାଙ୍କ ପାଇଁ ପିଠା, ଏଠି ଚକୁଳି ପିଠା ଗୁଡ଼। ମୋତେ ଚକୁଳି ପିଠା ସାଙ୍ଗରେ ଖାଲି ଗୁଡ଼ ଖାଇବାକୁ ଭଲ ଲାଗେ। ଏବେ ଚାଲନ୍ତୁ। କ'ଣ ହଉଛି? ଆଜ୍ଞା ଆଜ୍ଞା, କାଇଁ ଡାକୁଛ? ଆଉ ଥରେ ଡାକିଦେଲ ମମ୍ମି। ଆଜ୍ଞା। ଆଉ ଜଣେ କ'ଣ ହଉଛି? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? କ'ଣ? ମିଟୁ ଭାଇ, ମିଟୁ ଭାଇ, ମିଟୁ ଭାଇ, ମିଟୁ, ମିଟୁ ଭାଇ, ମୁଁ କ'ଣ ଆଜ୍ଞା କହୁନ? ମିଟୁ ଭାଇ, କ'ଣ କରୁଛ ବା? କ'ଣ କରୁଛ କ'ଣ? ଟିକେ ଲୁବୁ ଭାଇକି ଡାକିଦେଲ। ଲୁବୁ ଭାଇ, ଲୁବୁ ଭାଇକି ଡାକିଲ। ଲୁବୁ ଭାଇକି ଟିକେ ଡାକିଦେଲ। ଲୁବୁ ଗୁଗୁ କୁଆଡ଼େ ଗଲେ? ଲୁବୁ ଭାଇ କୁଆଡ଼େ ଗଲା? ଡାକିଦେଲୁ, ଲୁବୁ ଭାଇକି ଡାକିଦେ। ନାଇଁ, ସେମିତି ନାଇଁ, ଲୁବୁ ଭାଇକି ଡାକିଦେ। ଏଇ ଲୁବୁ, ଏଇ ଲୁବୁ, ଏ ଗୁଗୁ, କୁଆଡ଼େ ସବୁ ଗଲେ? କୁଆଡ଼େ ମିଟୁ ଭାଇକି ଛାଡ଼ି କୁଆଡ଼େ ଗଲେ? ଜନ୍ ଭାଇକି ଡାକିଦେଲ। ଜନ୍ ଭାଇକି ଡାକ, ଡାକିଲୁ ଜନ୍, ଡାକିଦେଲୁ। ଆଉ ଗୁଗୁକୁ ଡାକେ, ଗୁଗୁକୁ ଡାକେ। ନାଇଁ, ସେମିତି ନାଇଁ, ଗୁଗୁକୁ ଡାକେ। ଡାକିଲୁ? ଗୁଗୁକୁ ଡାକିଲୁ? ଗୁଗୁରେ, ଏ ଗୁଗୁ, ଗୁଗୁରେ, ଆ ଆ। ଆଉ ଜଣେ ଏଠି କ'ଣ ହଉଛି ଖାଇ ପିଇକି? ମିଟୁ, ଆ ମିଟୁ, ମିଟୁ, ଟିକେ ବାବାଙ୍କୁ ଡାକିଲୁ। ବାବା, ଜଳଖିଆ ସବୁ ସରିଗଲା। ବର୍ତ୍ତମାନ ରୋଷେଇ ହେଉଛି ଭାତ। ଆଜି ତ ଏକବାର, ଅରୁଆ, ଡାଲି, କଲରା ଆଳୁ ଭଜା ଆଉ କୋବି ଭଜା, କାକୁଡ଼ି ସାଲାଡ଼, ଟମାଟୋ ଚଟଣି, ସରି ନଡ଼ିଆ ଚଟଣି ଆଉ ଆଳୁ ଭର୍ତ୍ତା ତ କମନ୍। ଆଉ ମୁଁ ଏଇଠି କାଟିଲା ପରେ, ରୋଷେଇ ସରିଲା ପରେ ବହୁତ ସାରା କାମ ଅଛି ଆଜି। ଭାତ, ଡାଲି, ଆଳୁ ଭର୍ତ୍ତା, ନଡ଼ିଆ ଚଟଣି, କଲରା ଭଜା, କାକୁଡ଼ି ସାଲାଡ଼, କୋବି ଭଜା, ପିଆଜ, ଲଙ୍କା, ଲୁଣ। ମୋର ସାଧା ଆଉ ପିଆଜ ନାହିଁ। ତେବେ ଚାଲନ୍ତୁ, ଏଇ ଥିଲା ଆମର ବଡଓଷା ଏକବାରର ଭିଡ଼ିଓ। କାଲିକି ହେବ ବଡଓଷା। ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ ବାଏ।